ଜଗତସିଂହପୁର ଜିଲ୍ଲା ବାଲିକୁଦା ଓବିସି ମୋର୍ଚ୍ଚା ତରଫରୁ ଆଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟ ସରକାର ଉଚ୍ଚ ନ୍ୟାୟାଳୟର ଆଳ ଦେଖାଇ ନିର୍ବାଚନରୁ ଓବିସି ବର୍ଗଙ୍କ ସ୍ଥାନକୁ ଉଠାଇ ଦିଆଯାଇଥିବାରୁ ଏହାର ପ୍ରତିବାଦରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା ତରଫରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ବିଡିଓଙ୍କ ଜରିଆରେ ଏକ ସ୍ମାରକପତ୍ର ଦିଆଯାଇଛି। ବାଲିକୁଦା ବ୍ଲକ ତରଫରୁ ବିଜେପି ନେତା ଶିବବ୍ରତ ଦାସଙ୍କ ନେତୃତ୍ୱରେ ବାଲିକୁଦା କଣିଆ ଛକ ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ବ୍ଲକ ନିକଟରେ ପହଞ୍ଚି ଏକ ପ୍ରତିବାଦ ସଭା କରାଯାଇଥିଲା। ଏହି ପ୍ରତିବାଦ ସଭାରେ ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ସୁବୋଧ ବାରିକ, ସମ୍ପାଦକ ପ୍ରଶାନ୍ତ ଦାସ, ଓବିସି ମୋର୍ଚ୍ଚାର ମଣ୍ଡଳ ସଭାପତି ଶିବଚରଣ ମହାନ୍ତି, ପୀତବାସ ପରିଡ଼ା, ଦିଲ୍ଲୀପ ରାଉତ, ଜିଲ୍ଲା ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟ ଅମିତା ଦାସ, ନିରଞ୍ଜନ ମହାନ୍ତି, ନରେନ୍ଦ୍ର ନାୟକ, ଆଦିତ୍ୟ ଓଝା, ବିନୋଦ ଜେନା, ଅଶ୍ମିନୀ ସ୍ୱାଇଁ, ପ୍ରଦୀପ ବିଶ୍ୱାଳ, କୈଳାସ ଷଣ୍ଢ, ବିଭୂତି ଭୂଷଣ ଚୌଧୁରୀଙ୍କ ସମେତ ବ୍ଲକ ସମସ୍ତ ପଞ୍ଚାୟତର ମଣ୍ଡଳ ସଭାପତି, ସମ୍ପାଦକ ପ୍ରମୁଖ କର୍ମୀମାନଙ୍କୁ ନେଇ ଏହି ପ୍ରତିବାଦ ସଭାରେ ବାଲିକୁଦା ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡିଓ ସଞ୍ଜୟ ଦାସଙ୍କ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓବିସି ବର୍ଗଙ୍କୁ ପଞ୍ଚାୟତ ସ୍ଥାନ ସଂରକ୍ଷଣ ରଖାଯାଇ ନିର୍ବାଚନ କରାଯାଉ, ନିର୍ବାଚନ ପ୍ରାର୍ଥୀ ହେବାର ସୁଯୋଗ ଦିଆଯିବାକୁ ଦାବି ହେଉଛି। ରାଜ୍ୟରେ 54% ଓବିସି ବର୍ଗର ରହିଥିବା ବେଳେ ସେମାନଙ୍କୁ ଉପେକ୍ଷା କରାଯାଇଥିବାରୁ ଏହାର ପ୍ରତିବାଦରେ ସ୍ଥାନ ବଜାୟ ରଖିବାକୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ଦିଆଯାଇଛି।
ମିଳୁଥିଲା, କିନ୍ତୁ ରାଜ୍ୟ ସରକାରଙ୍କର ଭୁଲ ତଥ୍ୟ ଦେବା ଯୋଗୁଁ ଆଜି ଓବିସି ଭାଇ ଭଉଣୀମାନେ ସେଥିରୁ ବଞ୍ଚିତ ହେଇଛନ୍ତି। କିନ୍ତୁ ଭାରତ ବର୍ଷର ଅନ୍ୟ ରାଜ୍ୟରେ, ଅନ୍ୟ ରାଜ୍ୟମାନେ ତାଙ୍କର ଏଇ ଦାବିକୁ ନେଇକରି କୋର୍ଟ ଦ୍ୱାରସ୍ଥ ହେଇଥିବା ବେଳେ ରାଜ୍ୟ ସରକାର, ଓଡ଼ିଶା ସରକାର, ନବୀନ ସରକାର ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତାକୁ ପ୍ରତିବାଦ କରି ଓବିସି ମୋର୍ଚ୍ଚା ରାଜ୍ୟ ନିର୍ଦ୍ଦେଶରେ ଆଜି ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଠାରେ ଓବିସି ମୋର୍ଚ୍ଚା ତରଫରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଉଛି। ଏହି ଦାବିପତ୍ର ଆମର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ଦିଆଯିବ। ତେଣୁ ମୁଁ ଅଧିକ କିଛି କହୁନାହିଁ। ଶେଷରେ ଏଇ ଓବିସି ଭାଇ ଭଉଣୀମାନଙ୍କ ପ୍ରତି ଯୋଉ ବୈମାତୃକ ଭାବ ରାଜ୍ୟ ସରକାର ଦେଖେଇଛନ୍ତି, ତାରି ପ୍ରତିବାଦରେ ଏ ଗଣଧାରଣା, ଏ ପ୍ରତିବାଦ ସଭା, ଏ ଦାବିପତ୍ର ଆମେ ଏଇଠି ସଭା ସାଙ୍ଗ କରୁଛୁ। ଏବେ ଆମ ଓବିସି ମୋର୍ଚ୍ଚାର ଯିଏ ଜିଲ୍ଲା ସଭାପତି ଅଛନ୍ତି ସୁବୋଧ ଭାଇ ଏବଂ ଅନ୍ୟ ଓବିସି ମୋର୍ଚ୍ଚାର ଭାଇମାନେ ଆମର ଦାବିପତ୍ର ନେଇ ବିଡିଓଙ୍କ ପାଖକୁ ଯିବେ। ତେଣୁକରି ମୁଁ ଏତିକିରେ ସଭାକୁ
ହିସାବ ଟିକେ ଶୀଘ୍ର ପଠେଇଲେ
ଟିକେ ବୁଲି ବୁଲି ସେଠି ବୁଲି ଆସ।
ପଞ୍ଚାୟତ ଇଲେକ୍ସନଟା ବି ବନ୍ଦ ହେବା ଦରକାର, ଆମ ଏଇ ଦାବିଟା ବି ପୂରଣ ହେବା ଦରକାର।
ବାଲିକୁଦାରୁ କୁନା ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।